ଯେତେ ସବୁ ମନର ଭ୍ରମ, କିଏ ବ୍ରତ କରେ, କିଏ ଉପାସ କରେ, ନ ଭୁଞ୍ଜି ଅନ୍ନ। ସାର ଏକା ଅଲେଖ ଧର୍ମ, ଆଉ ଯେତେ ସବୁ ମନର। ଯାତ୍ରା ପର୍ବ ନାନା ଉତ୍ସବ ଯେ ଜନ କରେ ଯିବାର ସାର ଗୁରୁ ସେବା ଭଗତି, ଆଉ ଯେତେ ସବୁ ଫଳ। ଭୁଲ ଅଛି ଚିତ ବଳି କରି, ଅଜ୍ଞାନରେ ମୁଁ ତ ଦୀନ ହରି। ଅକ୍ଷୟ ବନ କହେ, ଅଜ୍ଞାନରେ ମୁଁ ତ ଦୀନ ହରି। ଭୂଷଣ ଯେ ପକ୍ଷୀ ବେଦ ଶାସ୍ତ୍ର ବାଚି, ମୋ ଅକ୍ଷରକୁ ଚିତେ ଧରି, ମୋ ଅକ୍ଷରକୁ ଚିତେ ଧରି, ହୃଦ ପଦ୍ମେ ଜପ କରି ଏକ ରୂପ। ଯେ ମନକୁ ଚାହିଁଲେ କେବେ ହେଲେ ଏ ଜିନିଷ ଆସେନି। ଭଗବାନ ଯାହା ପ୍ରତି ଥିବ ପୂର୍ବ ଅର୍ଜିତ କର୍ମଫଳ ଯାଚି ମୁଁ ଦେଉଥାଇ ବଳେ। କହିବୁ ସବୁରି ପାସ, ନ କହିବୁ ମୂର୍ଖ ପାସ। ଯେବେ କହିବୁ ମୂର୍ଖ ପାସ, ମୋ ଅମୃତ ବିଷ। ଏ 46 ପଟଳ ଅଚ୍ୟୁତାନନ୍ଦଙ୍କର ପଞ୍ଚମ ଅଧ୍ୟାୟ ସମାପ୍ତର ବହି। ଅଚ୍ୟୁତାନନ୍ଦ ହେଇଥିଲେ 7 ବର୍ଷଠୁ 10 ବର୍ଷଠୁ ସେ ତାଙ୍କର ଯୋଗ ଆଶ୍ରୟ କରିକି ଆଶ୍ରମ କରିଥିଲେ। ଯେତେବେଳେ ଅଚ୍ୟୁତାନନ୍ଦ ଲେଖିଥିଲେ କଳିଯୁଗ ପାଇଁକି ଅଚ୍ୟୁତ କଳ୍ପ ସଂହିତା ବୋଲି କଳିଯୁଗ ପାଇଁକି ଗୋଟେ ପୋଥି ଲେଖିକି ଯାଇଥିଲେ। ତେଣୁ ସେ ଅଚ୍ୟୁତାନନ୍ଦ ଯେତେବେଳେ ଗଲେ, ତାଙ୍କର ସେ 45 ବର୍ଷରେ ଯୋଗ ଦେହତ୍ୟାଗ କଲେ। ତେଣୁ ସେ ଲେଖିଥିଲେ ଯେ 1850 ଅର୍ଦ୍ଧରେ ମହାତ୍ମା ଭୀମ ଭୋଇ ବୋଲି ଜଣେ ସିଏ ଆସିବେ। ତେଣୁ 1350 ଅର୍ଦ୍ଧରେ ଅଚ୍ୟୁତାନନ୍ଦ କହିକି ଦେହତ୍ୟାଗ କରିଥିଲେ। ତେଣୁ 1400, 1500, 1600, 1700, 1850 ଅର୍ଦ୍ଧ ହେଲା ବେଳକୁ ମହାତ୍ମା ଭୀମ ଭୋଇ ଜନ୍ମ ହେଇଥିଲେ। ତେଣୁ ସେ ଯେତେବେଳେ ଆସିଥିଲେ ପ୍ରଭୁ, ତେଣୁ ସେ ହେଉନ୍ତି ତାଙ୍କ ପୂର୍ବଜନ୍ମ କ'ଣ, ଯିଏ ସେ ବାବଦରେ ଜ୍ଞାନ ଯିଏ ଅର୍ଜନ କରିଥିବ ସେ ତାଙ୍କର ସେ ବିଷୟରେ ଜାଣିବ। ତେଣୁ ଗୁରୁ ନ କଲେ ସବୁ ଜିନିଷ ଗୁଡ଼ାକ ସବୁ କହି ହୁଏନି କି ସବୁ ଜାଣି ହୁଏନି। ଯେ ଗୁରୁ ହୁଅନ୍ତି ପ୍ରଭୁ ଶୂନ୍ୟବାସୀ ଅନ୍ତର୍ଯାମୀ, ଯିଏ କଥା କୁହନ୍ତି, ସେ ପ୍ରଭୁଙ୍କୁ ଯିଏ ସ୍ମରଣ କରେ ତାଙ୍କୁ କିଛି ଆଉ ଜୟ ନାହିଁ। ଲେଖିଛନ୍ତି ଯେ ଗୁରୁ ଲେଖିଛନ୍ତି 8 ଭଜନରେ ଲେଖା ଅଛି ଯେ ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ତାଙ୍କ ନାହିଁ ତାଙ୍କ ସ୍ଥିତି ଠୁଳ। ନାମ ଯହିଁରେ ଦୁଆରୀ ଭରସା ଅଛି କାହାରି, ନିରାମୟ ବ୍ରହ୍ମ ଯେଉଁ ସେ କି ମିଳିବ ସ୍ଥଳ ସ୍ଥଳ। ଏ ଘଟ ଯେତେବେଳେ ଖସେ ତାଙ୍କର ସ୍ଥଳ କୂଳ ନାହିଁ। ତେଣୁ ସେ ପୁଣି ଲେଖିଛନ୍ତି, ୟାରେ ଦେଖିତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଇ, ଚକ୍ଷୁ ମଟ କରୁ ବେଗ ବିଜୁଳିର ତିଖର। ଇଏ ବିଜୁଳି ମାରୁଛି, ଲେଟ୍ ହେଉଛି, ପିଣ୍ଡ ଦିହରୁ ଜୀବନ ଗଲାବେଳକୁ ସୁଟ୍ କିନି ଯାଉଛି। କିଏ ଉପାସ କରେ, କିଏ ବ୍ରତ କରେ, କିଏ ନ ଭୁଞ୍ଜି ଅନ୍ନ। ସାର ଏକା ଅଲେଖ ଧର୍ମ, ଆଉ ଯେତେ ସବୁ ମନର ଭ୍ରମ। ତେଣୁ ଏଇ ବିଷୟଟା ହେଉଛି ଯେ ଚାରି ଧର୍ମ, ଧର୍ମ ଭିତରେ ଯେତେବେଳେ ଆଲୋଚନା କରାଯାଏ, ତେଣୁ ସେ ଆଖ୍ୟା କରାଗଲା ଯେ ସବୁଠାରୁ ହେଲା ସାର ଯେ ଅଲେଖ ଧର୍ମ। ଅଲେଖ ଅଣାକାର ନିର୍ବିକାର, ସେ ତାଙ୍କର ଚିହ୍ନ ଭିନ୍ନ କିଛି ନାହିଁ। ତେଣୁ ସେ ଅରୂପରୁ ଅରୂପ ରୂପ ହରି ଶବ୍ଦ ମୁଖେ ଉଚ୍ଚାରି। ଏ ମୋ ପିଣ୍ଡ ଭିତରେ ଅଛନ୍ତି, ଆପଣଙ୍କ ପିଣ୍ଡ ଭିତରେ ଅଛନ୍ତି, ଜଗତ ପିଣ୍ଡ ଭିତରେ ଅଛନ୍ତି, ସେ ପୁଣି ଶବ୍ଦ ଗୁଡ଼ା କେମିତି ବାହାରୁଛି? ତେଣୁ ସେ ଯୋଗୁଁ ବାକ୍ୟ ଆସିଛି, ଅରୂପ ରୂପ ହରି ଶବ୍ଦ ମୁଖେ ଉଚ୍ଚାରି। ଏ କହେ ଆନନ୍ଦ ତାଙ୍କର। ଉଠ ଦେବାଧିରାଜ ଭକ୍ତ ଡାକନ୍ତି ପ୍ରାନ୍ତ କାଳୁ, ଉଠ ଦେବାଧିରାଜ ମୁଖ ପଖାଳ ବାସନୀର। ତେଣୁ 4ଟା ରାତିରୁ ସ୍ନାନ କରି ଭକ୍ତ ପ୍ରଭୁଙ୍କୁ ଡାକନ୍ତି, ହେ ମହାବ୍ରହ୍ମ ଶୂନ୍ୟବାସୀ ଅନ୍ତର୍ଯାମୀ ଜଗତ ଠାକୁର ତ୍ରିପୁରବିଧି ମହାବ୍ରହ୍ମ ମହିମା ଅଲେଖ, ଆପଣଙ୍କ ଚରଣ ତଳେ ଏ ପିଣ୍ଡ ପ୍ରାଣ ସମର୍ପଣ କଲି, ବର ପିଣ୍ଡ ନର୍କଗାମୀ ହେଉ, ଜଗତ ଉଦ୍ଧାର ହେଉ। କିଏ କହିଥିଲେ? ମହାତ୍ମା ଭୀମ ଭୋଇ ଦର୍ଶନ ବେଳେ ଏଟାକ ଜଣେଇଥିଲେ। 25 ପରଜା ଏହି ମନ ଗୋଟି ସିନା ସ୍ୱର୍ଗ ନର୍କ ହୋଇ, ଏହି ମନ ଗୋଟି ସିନା ବୈଷ୍ଣବ ବୋଲାଇ, ଏହି ମନ ଗୋଟି ସିନା ହୁଅନ୍ତି ବହୁ କୁଟୁମ୍ବ, ଏହି ମନ ଗୋଟି ସିନା ଶୁଏ ହୁଅନ୍ତି ସମ୍ଭୂତ। ଯେତେବେଳେ 46 ପଟଳର ଶକ୍ତି, 46 ପଟଳ ଅଚ୍ୟୁତାନନ୍ଦଙ୍କର ବାକ୍ୟ ଯେ ସାମାନ୍ୟ ବିନ୍ଦୁରୁ ଲେଖିଛନ୍ତି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ପ୍ରଥମ ମାସରେ ହେଲୁ ଧବଳ ବର୍ଣ୍ଣ।
ମାର ପଦ୍ମରେ ଯେତେବେଳେ ପଡ଼ିକିରି ବିନ୍ଦୁ ବୁଲିଲା, ପ୍ରଥମ ମାସରେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ହେଲୁ ଜଳଜେଶୀ ନବୀନ, ତୃତୀୟ ମାସରେ ଅସ୍ଥିକନ୍ଦା ଚଉରି, ଚତୁର୍ଥ ମାସରେ ଚମଡ଼ାକୁ ଢାଙ୍କୁଣୀ ଦେଲା ତୋରି, ଦିନେ ନଭଜୁ ରାମକୃଷ୍ଣ ଶ୍ରୀହରି। ଏ ଯେଉଁ ବିଷୟ ଗୁଡ଼ାକ ରହିଲା, ଏ ଭଗବାନଙ୍କର ଏଇ ମାନବ ଶରୀର ଇଏ ବିନ୍ଦୁରୁ ଶକ୍ତି। ତେଣୁ ଏଇ ବିନ୍ଦୁ ଗୋଟାଏ ଭିକାରୀ, ଏଇ ବିନ୍ଦୁ ଗୋଟାଏ ଯୋଗୀ, ଏଇ ବିନ୍ଦୁ ଗୋଟାଏ ଭୋଗୀ, ଏଇ ବିନ୍ଦୁ ଗୋଟାଏ ରାଜା, ଏଇ ବିନ୍ଦୁ ଗୋଟାଏ ସ୍ୱୟଂ ଭଗବାନ। ତେଣୁ ପରମବ୍ରହ୍ମ ଶୂନ୍ୟବାସୀ ଅନ୍ତର୍ଯାମୀ ଜଗତ ଠାକୁର, ଏ ପରମବ୍ରହ୍ମ ଯିଏ ଇଏ କଥା କହୁଛନ୍ତି, ତାଙ୍କଠୁ ବଳିକିରି ବଡ଼ ଆଉ ଭାଗ୍ୟବାନ କେହି ନାହାନ୍ତି।